ମତେ ନା ମୋର ଇନୋସେଣ୍ଟ ମୁହଁ ଦେଖିକି ଜମା ବିଶ୍ୱାସ ହଉନି କି ମୁଁ ବୋଲି। ସେଦିନ ଯେହେତୁ ଆମର ଫାଷ୍ଟ ଇଣ୍ଟରଭ୍ୟୁ ଥିଲା ଦି ଜଣଙ୍କର, ଆମେ ସେଠିକି ଯାଇଥିଲୁ। ଆଉ ସେଇଠୁ ଆସିଲା ପରେ ଆମେ ଟିକେ ଆସିକି ରୋଡରେ ଖାଇ ଦେଇଥିଲୁ ଦହିବରା। ଆଉ ଆସିଲା ପରେ ଘରକୁ ମୁଁ ଆଉ କିଛି ବି ଭିଡ଼ିଓ ସୁଟ୍ କରିନି, ଡାଇରେକ୍ଟ ଯାଇକି ରାତିରେ ହିଁ କରିଥିଲି। ତ ସେଇଦିନ ଆକ୍ଚୁଆଲି ଥିଲା ଶିବଙ୍କ ବିବାହ, ତ ସେଥିପାଇଁ ଆମେ ସନ୍ଧ୍ୟାବେଳେ ଟିକେ ପଳେଇ ଆସିଥିଲୁ ମନ୍ଦିରକୁ। ଆଉ ମନ୍ଦିରକୁ ଆସିଲା ପରେ ଏପଟେ ଠାକୁରଙ୍କର ବାହାଘର ପାଇଁ ସବୁ ଜିନିଷ ଆରେଞ୍ଜ କରାଯାଉଥିଲା। କିନ୍ତୁ ହଁ, ଆମେ ଘରୁ ଆସିଲା ବେଳେ ଭାବୁଥିଲୁ କି ଠାକୁରଙ୍କର ବାହାଘର ଅଲରେଡି ଷ୍ଟାର୍ଟ ହେଇଯିବଣି, କାରଣ ଆମେ ଟିକେ ଲେଟ୍ରେ ଆସିଥିଲୁ ଘରୁ। ଆଉ ତାପରେ ଏଇଠି ଆସିଲା ପରେ ଯେହେତୁ ଠାକୁରଙ୍କର ମ୍ୟାରେଜ ଷ୍ଟାର୍ଟ ହେଇନଥିଲା, ଆମେ ସେଠି ସମସ୍ତେ ବସିକି ଦେଖୁଥିଲୁ। ତ ଏଇଠି ଆମର ଠାକୁରଙ୍କର ବାହାଘର ଚାଲିଥିଲା। ଆଉ ତାପରେ ଏପଟେ ଟିକେ ଆଣିକି ମତେ ମିଲି ଲଗେଇ ଦେଇଥିଲା ଚନ୍ଦନ। ଆଉ ତାପରେ ଆମେମାନେ ପଳେଇ ଆସିଥିଲୁ ପ୍ରସାଦ ଖାଇବାକୁ। ତ ପ୍ରସାଦରେ ଥିଲା ଅନ୍ନ, ଡାଲମା, ଖଟା ଆଉ ତା ସହିତ ଥିଲା କାକେରା ପିଠା ଆଉ କ୍ଷୀରି। କିନ୍ତୁ ଫାଷ୍ଟ ଆମେ ଅନ୍ନ, ଡାଲମା ଆଉ ଖଟା ଆଣିଥିଲୁ। ତ ସେପଟୁ ଆମେ ପ୍ରସାଦ ନେଇକି ଆସିଲା ପରେ ଏପଟ ସାଇଡରେ ଗୋଟେ ଜାଗାରେ ବସିକି ଆମେମାନେ ସମସ୍ତେ ଖାଉଥିଲୁ। ଆଉ ତାପରେ ଆମମାନଙ୍କର ଅନ୍ନ ଖାଇବା ସରିଲା ପରେ ଆମମାନେ କ୍ଷୀରି ଆଉ ତା ସହିତ କାକେରା ପିଠା ନେଇ ଆସିଥିଲୁ। କାକେରା ପିଠାଟା ବହୁତ ହିଁ ଟେଷ୍ଟି ଥିଲା। ଆଉ ତାପରେ ଏଠି ଆମମାନଙ୍କର ଖାଇବା ସରିଲା ପରେ ଚିଙ୍କି ସବୁତିକ ପ୍ଲେଟ୍ ଉଠେଇକି ନେଇଗଲା ପକେଇବାକୁ, କାରଣ ଆମେ ମଝିରେ ଉଠେଇ ଯାଇଥିଲୁ ଖାଇବା ଆଣିବାକୁ, କିନ୍ତୁ ସେ ଯାଇନଥିଲା। ସେଥିପାଇଁ ସେ କହିଲା କି ମୁଁ ହିଁ ନେଇଯାଉଛି, ପକେଇ ଦେଇକି ଆସିବି। ତାପରେ ଆମମାନେ ସମସ୍ତେ ପଳେଇ ଆସିଥିଲୁ ଘରକୁ।